ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ତେବେ ସମ୍ବଲପୁର ସହରର ଲୋକେ ନୁଆଁଖାଇ ପର୍ବ ପାଳନ ପାଇଁ ସଜବାଜ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରରେ ଏମିତି କିଛି ଗରିବ ପରିବାର ରହିଛନ୍ତି, ଆର୍ଥିକ ଅଭାବ ଯୋଗୁଁ ନୂଆ ଖାଇବା ତ ଦୂରର କଥା, କୌଣସି ପର୍ବ ପାଳନ କରିବା ତାଙ୍କ ପାଇଁ ଏକ ପ୍ରକାରର ସ୍ୱପ୍ନ ହୋଇଯାଇଛି। ତେବେ ସମ୍ବଲପୁରରେ ଏହିପରି ପରିବାରମାନଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭୋଜନ ପରିବାର। ଆସନ୍ତାକାଲି ନୁଆଁଖାଇ ପର୍ବ ପାଳନ ହେବାକୁ ଥିବାବେଳେ ଆଜି ଭୋଜନ ପରିବାର ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ରହୁଥିବା ଅସହାୟ ପରିବାରଙ୍କୁ ଚିହ୍ନଟ କରି ନୁଆଁଖାଇ ପାଇଁ ଯାହା ସାମଗ୍ରୀ ଦରକାର ପଡ଼ିଥାଏ, 17ଟି ସାମଗ୍ରୀକୁ ଏକ ବ୍ୟାଗ୍ କରି 150ଟି ଗରିବ ପରିବାରଙ୍କୁ ବଣ୍ଟନ କରାଯାଉଛି। ଏହି ଅବସରରେ ଭୋଜନ ପରିବାରର ମୁଖ୍ୟ ରାମଦାସ ପଣ୍ଡା କହିଛନ୍ତି ଯେ ସମସ୍ତେ ନୁଆଁଖାଇ ପର୍ବ ପାଳନ କରୁଥିବା ବେଳେ ଉକ୍ତ ପରିବାରମାନେ ଆର୍ଥିକ ଅନଟନ ପାଇଁ ନୁଆଁଖାଇ ପର୍ବ ପାଳନ କରିପାରୁନାହାନ୍ତି। ତେବେ ଏଥିପାଇଁ ଭୋଜନ ପରିବାରର ସମସ୍ତ ସଦସ୍ୟ ମାନେ ଚିନ୍ତା କରି ଏପରି ଏକ ନିଆରା ଛୋଟ ପ୍ରୟାସ ବହୁ ବର୍ଷରୁ ଆରମ୍ଭ କରିଛନ୍ତି।
ଆଜି ଗଣେଶ ପୂଜା ଆଉ କାଲି ନୁଆଁଖାଇ ବେଳେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ। ବିଘ୍ନରାଜ ଗଣେଶ ସମସ୍ତଙ୍କର ମଙ୍ଗଳ କରୁନ୍। ଆପଣ ଜାଣିଥିବେ, ଭୋଜନ ଅନୁଷ୍ଠାନ ତରଫରୁ ବିଗତ ଏଇଟା 4 ନମ୍ବର ବର୍ଷ ହେଲା, ଆମେ ପ୍ରତ୍ୟେକ ବର୍ଷ ନୂଆ ଆମେ ସମସ୍ତେ ଧୁମଧାମରେ ଖାଉଛୁ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର, ତ ସେଥିର୍ଲାଗି ସମସ୍ତେ ଖାଉଛୁ। କିନ୍ତୁ କିଛି ଗରିବ ଅସହାୟ ଲୋକ ଅଛନ୍ ଯେନ୍ମାନେ ନାଇଁ ପାରନ୍। ତ ଆମେ ଆମର ଛୋଟ ପ୍ରୟାସ ପ୍ରତ୍ୟେକ ବର୍ଷ 100ରୁ 150 ପରିବାରକେ ଆମେ ନୂଆଖାଇରେ ଯାହା ଯାହା ଲାଗ୍ସି, ଦାଲ, ଚାଉଳ, ପରିବା ଯାହା ଯାହା ଲାଗ୍ସି, ମାନେ ଜଣେ ଆରାମସେ ଗୋଟେ ପରିବାର 4, 5 ଜଣ, 7 ଜଣ ଆରାମସେ ଖାଇପାରବେ। ସେ ହିସାବରେ ଏଥର ବି ଆମେ ଡାଲି, ଚାଉଳ, ଚିନି, ତେଲ, ଅଟା, ସୁଜି, ସୋରିଷ, ଏସବୁ ପ୍ରକାର ପରିବାର ବି ଆମେ ଯାହା ଯାହା ଲାଗ୍ସି ସେ ସବୁ ଜିନିଷ ଆମେ ଦେଇଛୁ।
ଏଟା ଆଜି ନୁ ନାଇଁ, ଆମେ 3 ବର୍ଷ ହେଲା ଏଟା ଆମେ ପ୍ରୟାସ ଚାଲିଛେ କି ଜଣଙ୍କର ଘରେ ଖାଇବାର ପିଇବାର ନାଇଁ ପାରବା, ସେ ନୂଆଟେ କେନୁ ଖାଇପାରବା, ନୂଆ ଖାଇପାରବା କେନ୍ତା ସୁବିଧା ହିସାବେ ଆମେ ସେ ବିଷୟରେ ବ୍ୟବସ୍ଥା କରିକିରି ତାର ନୂଆ ଖାଇବାର ବ୍ୟବସ୍ଥା ଆମେ ଆମର ନଜରରେ ଯେତିକି ଆସିଛନ୍, ଆମର କାପାସିଟି ଯେତିକି ହେଉଛେ, ଆମେ ସେମାନକେ ଦେଇପାରିବା।
ଗତବର୍ଷ ସମ୍ବଲପୁର, ବୁର୍ଲା, ହୀରାକୁଦ ଅଞ୍ଚଳର 130ଟି ପରିବାରଙ୍କୁ ସାହାଯ୍ୟ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ 150ଟି ଗରିବ ପରିବାରଙ୍କୁ ଚିହ୍ନଟ କରି ଭୋଜନ ପରିବାର ପକ୍ଷରୁ ସହଯୋଗ କରାଯାଇଛି।
ଆମକୁ ଦେଇଛନ୍ ମାନେ ନୁଆଁଖାଇ ଲାଗି ଖଞ୍ଜା। ଆମର କିଛି ନାଇଁ ନ, ବ୍ୟବହାର ନାଇଁ ନ, ଆମେ ଦୁଇ ଲୋକ ଦେଖି ନାଇଁ ପାରୁ, ଅନ୍ଧା ଆନ୍ଧି ଅଛୁ। ଏଥିରେ ତାକୁ ଧନ୍ୟବାଦ।
ନୂଆଖାଇର ବ୍ୟବହାର ଦେଲେ ଆମକୁ ବହୁତ ଖୁସି ଲାଗଲା। ଆମେ ବହୁତ ଉତ୍ସାହ ଆନନ୍ଦରେ ଖାଇମୁ, ତାହାକୁ ଆମକୁ ଧନ୍ୟବାଦ। ରାସନ ପାନି, ଚାଉଳ, ଦାଲ, ତେଲ, ବେସନ, ଅଟା, ସବୁ ପନିପରିବା, ସବୁ ସର୍ବ ଜିନିଷ ଦେଇଛନ୍ ଆମକୁ। ନୂଆଖାଇରେ କିଛି ଅସୁବିଧା ନାଇଁ ହୁଏ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।